ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ୍ ତରଫରୁ ମହିଳା ଦିବସ ପାଳନ କରାଯାଇଛି। ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷା ଡକ୍ଟର ସୁବାସିନୀ ବଳଙ୍କ ନେତୃତ୍ୱରେ ମହିଳା ଦିବସ ପାଳିତ ହୋଇଛି। ଫୋରମ୍ ତରଫରୁ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ମହିଳା ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁବାସିନୀ ବଳ କହିଥିଲେ, ନିଜ ସ୍ୱାର୍ଥ ଛାଡ଼ି ସମୂହ ସ୍ୱାର୍ଥ ଦେଖିବା ଉଚିତ। ଗରିବ ଦୁଃଖୀ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ଉଚିତ। ଅବହେଳିତ, ଅନାଥ, ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ କରିବା ଦିଗରେ ସେ ପ୍ରୟାସ ଜାରି ରଖିଛନ୍ତି। ତାଙ୍କ ମତରେ ମାନବ ସେବା ହିଁ ମାଧବ ସେବା। ଡକ୍ଟର ସୁବାସିନୀ ବଳ ମାନବ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିଛନ୍ତି। ତାଙ୍କ ମତରେ ସବୁ ମଣିଷ ସମାନ, କେହି କାହାର ଅଧିକାରକୁ ଛଡ଼ାଇ ପାରିବେ ନାହିଁ। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ଉପଦେଷ୍ଟା ପଦ୍ମାବତୀ ଜେନା, ଓଡ଼ିଶା ରାଜ୍ୟ ସଭାନେତ୍ରୀ ମଞ୍ଜୁଶ୍ରୀ ସେନାପତି, ରାଜ୍ୟ ମହିଳା ଉପସଭାନେତ୍ରୀ ସୁପ୍ରିୟା ପଟ୍ଟନାୟକ, ରାଜ୍ୟ ସିନିୟର ମହିଳା ଉପଦେଷ୍ଟା ଶୁଭଶ୍ରୀ ରଥ, ଉପଦେଷ୍ଟା ପଦ୍ମିନୀ ସିହ୍ନା, ସେକ୍ରେଟାରୀ ମମତା ପାଲ ଟାସିଂ, ବର୍ଣ୍ଣମାଳା ବିଶ୍ୱାଳ, ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।